ଶୁଣ ଭଗବତୀ। ଆକାଶ ମାର୍ଗରେ ବୀର ଚଳତି ମାରୁତି ଯେ ଚଳତି ମାରୁତି। ସାଗର ମରା ପୂର୍ବ ବସତି ଯେ ପୂର୍ବ ବସତି।
ମଣିନାଗ, ଶୁଣ ଶୁଣ ମଣିନାଗ, ମୋହର ବଚନ। ଶୁଣ ମଣିନାଗ, ମୋହର ବଚନ। ରାମ ମାର୍ଗେ ଯାଉଅଛି ବୀର ହନୁମାନ। ଆକାଶ ମାର୍ଗରେ ସାହା ହେବ ଗିରିବର। ଫଳମୂଳ ଖାଇ ବିଶ୍ରାମିବେ ତରପୁର। ମଣିନାଗ, ପ୍ରଭୁ ରାମଚନ୍ଦ୍ର ଅଟନ୍ତି ଆମ ବଂଶଧର। ତାହାଙ୍କ ଘରଣୀକୁ କିଏ ନେଇଛି ଚୋରାଇ। ହନୁମାନ ଯାଏ ତାହାଙ୍କ ସନ୍ଧାନେ। ତୁମେ ଯାଇ ଗଗନ ମଣ୍ଡଳେ ଦେଇ କିଛି ଫଳମୂଳ କହିବ ବିଶ୍ରାମ ନିମନ୍ତେ।
ଆକାଶକୁ ବଢି ବର ଡାକ ଦେ। ଜଳାଧିପତି ମତେ ବେଶୀ ବୋଇଲେ। ମମୁରେ ବିଶ୍ରାମି ଫଳ ମୂଳ ଖାଇ କରି। ସର୍ବ ତୁମେ ଗମନଏ ପରଲଙ୍କାପୁରୀ।
ବାବୁରେ ମାରୁତି, ମତେ ପଠାଇଛନ୍ତି ବରୁଣ ନୃପତି। ମୋ ଖାଇ ପକ୍ୱଫଳ, ପ୍ରଭୁ କାଜେ ଯାତ୍ରା କର ତୁମେ।
କହୁଅଛି ମୋର କଥା ଶୁଣ ଗିରିବର, ସ୍ୱାମୀ କାର୍ଯ୍ୟରେ ବିଳମ୍ବ ନୁହଇ ଭାର। ଗିରିରାଜ, ଯେ ପର୍ଯ୍ୟନ୍ତ ପାଇନି ମାତାଙ୍କ ସନ୍ଧାନ, ସେ ପର୍ଯ୍ୟନ୍ତ କୌଣସି ସ୍ଥାନେ ଭୋଜନ ବିଶ୍ରାମ ନ କରିବି ମୁହିଁ।
କହୁଅଛି ମୁହିଁ ଏବେ ଶୁଣ ହନୁମାନ।
ପବନ ତନଇ ସମସ୍ତେ ଯିବୁ ତତେ ନ ଦେଖିଲେ କେହି। ବାବୁରେ ମାରୁତି, ଏଇ ନିଅ କୁହୁକ ଅଞ୍ଜନ। ଏ ଅଞ୍ଜନ ରଞ୍ଜିଲେ ନେତ୍ରରେ ସମସ୍ତ ଦେଖିବୁ ତତେ, ନ ଦେଖିବେ କେହି। ଆଉ ମଧ୍ୟ ନ ଲାଗିବ ଆସୁରିକ ମାୟା।
ଦିଅନ୍ତୁ ଗିରିବର।
ହନୁମାନ।
ମଇନାକ ଠାରୁ ହନୁ ଅଞ୍ଜନ ଘେନିଲେ। ମଇନାକ ଠାରୁ ହନୁ ଅଞ୍ଜନ ଘେନିଲେ।